ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଫଳକ ବିନା ଲୋକଙ୍କୁ ଅନ୍ଧାରରେ ରଖି ନିଜ ଇଚ୍ଛା ମୁତାବକ ରାସନ ସାମଗ୍ରୀ ବାଣ୍ଟୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସିଦ୍ଧନଈ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରତ୍ୟେକ ମାସରେ ହିତାଧିକାରୀଙ୍କୁ କିରୋସିନ ଓ ଚାଉଳ ବଣ୍ଟା ନଯାଇ 2ରୁ 3 ମାସରେ ଥରେ ବର୍ଦ୍ଧିତ ଦରରେ ବଣ୍ଟନ କରୁଛନ୍ତି ଅଧିକାରୀ। ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସମସ୍ୟା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ମା, ଆପଣଙ୍କ ନାଁ?
ନମିତା ବେହେରା।
କେଉଁ ଗାଁ?
ବାପାଘର ସୋରଡ଼ା, ଶାଶୁଘର ସିଦ୍ଧନଈ।
ଆଜି କୁଆଡ଼େ ଆସିଛନ୍ତି?
କିରୋସିନ ପାଇଁ।
କିରୋସିନ ଆସିଛନ୍ତି। ପ୍ରତି ମାସରେ ଠିକରେ?
ପ୍ରତ୍ୟେକ ମାସରେ, ଆର ମାସରେ ଦେଇନାହାନ୍ତି।
କାହିଁକି ଦେଇନାହାନ୍ତି?
ଆସିନଥିଲା ବୋଲି କହୁଛନ୍ତି।
ଆସିନଥିଲା ବୋଲି କହୁଛନ୍ତି। ଏବେ ଆସୁଛନ୍ତି?
ଏବେ ଆସୁଛନ୍ତି ଏ ମାସରେ।
କେତେ ଲିଟର?
କୋଉ ଥର 4 ଲିଟର, କୋଉ ଥର 3 ଲିଟର, କୋଉ ଥର 5 ଲିଟର ଏମିତି।
ଏମିତି ଦିଅନ୍ତି?
ହଁ।
କାହିଁକି ଏମିତି ଅସୁବିଧା ହେଉଛି?
ଆମେ କିଛି ପଚାରୁନୁ।
ପଚାରୁନାହାନ୍ତି?
ଆମେ ଯେତିକି ଦେଲେ ଆମେ ସେତିକି ଧରିକି।
ହେଲେ ସରକାରର ତ ନିୟମ ଅଛି 2 ଲିଟର, ମାସକୁ 2 ଲିଟର ଲେଖେ ମିଳିବାର, କାହିଁକି ଆଜ୍ଞା ମାନେ ଦଉଛନ୍ତି?
ତାଙ୍କୁ କ'ଣ ଆମେ ଜାଣିନୁ ସେ କଥା।
ନା, କେବେ ପଚାରିଛନ୍ତି?
ପଚାରୁନୁ ଆମେ।
କେବେ କେବେ 3-4 ମାସରେ ଥରେ ମିଳୁଛି?
3 ମାସରେ ପର୍ଯ୍ୟନ୍ତ ହଁ ହେଇଯାଉଛି।
ହେଲେ କ'ଣ ଅସୁବିଧା ହେଉଛି 3 ମାସରେ ଥରେ ମିଳିଲେ?
କ'ଣ ଅସୁବିଧା ହେଲା, ଆମ ଲୋକ ପଚାରୁନାହାନ୍ତି। ଆମେ ଛୋଟିଆ ଛୋଟିଆ ଲୋକ ତ, ଆମେ ଧରିକି ପଳଉଛୁ ଯେତିକି ଦେଲେ।
ଆଚ୍ଛା, ଯେଉଁ ମାସରେ କିରୋସିନ ପାଉନାହାନ୍ତି, କେମିତି ଅସୁବିଧା ହେଉଛି କ'ଣ?
ଆଉ ଅସୁବିଧା ହେଲେ ଦୀପ ତ ଲଗେଇବାକୁ ଏବେ ତ ହେଉନି, ଯେତିକି ଥିବ ଏମିତି ଆଡ଼ଜଷ୍ଟ ହେଇଯାଉଛି ଆଉ।
ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା କରି ଖାଉଟିମାନଙ୍କୁ ଅନ୍ଧାରରେ ରଖି ଗରିବ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ହରିଲୁଟ୍ କରୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବିନା ସୂଚନା ଫଳକରେ ବର୍ଦ୍ଧିତ ଦରରେ ଇଚ୍ଛା ମୁତାବକ ଚାଉଳ ଓ କିରୋସିନ ବଣ୍ଟନ କରୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସିଦ୍ଧନଈ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଖାଉଟିମାନଙ୍କ ଅବଗତି ନିମନ୍ତେ ସରକାର ପ୍ରତ୍ୟେକ ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ରରେ ରାସନ ସାମଗ୍ରୀର ମୂଲ୍ୟ, ସମୟ ଏବଂ କେତେ ପରିମାଣର ରାସନ ସାମଗ୍ରୀ ମହଜୁଦ ଅଛି ତାହାର ସମ୍ପୂର୍ଣ୍ଣ ବିବରଣୀ ସୂଚନା ଫଳକ ଲଗାଇବାର ନିର୍ଦ୍ଦେଶ ରହିଥିବା ବେଳେ ଏହାର ଖୁଲ୍ଲମଖୁଲ୍ଲା ବେଖାତିର କରି 2ରୁ 3 ମାସରେ ଥରେ କିରୋସିନ ଓ ଚାଉଳ ବର୍ଦ୍ଧିତ ଦରରେ ନିଜ ଇଚ୍ଛା ମୁତାବକ କମ୍ ପରିମାଣର ସାମଗ୍ରୀ ବଣ୍ଟନ କରାଯାଉଛି ଏବଂ ଯେଉଁ ହିତାଧିକାରୀ ରାସନ ସାମଗ୍ରୀ ବଣ୍ଟନ ସମୟରେ ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କୁ ପର ମାସରେ ରାସନ ସାମଗ୍ରୀ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଖାଉଟି।
ବହୁତ ସୁବିଧା ହେବ, ଡିସପ୍ଲେ ବୋର୍ଡ଼ ଯଦି ମରା ହେଇଥାନ୍ତା, ତାହେଲେ କେତିକି ଷ୍ଟକ୍ ଆସିଲା, କ'ଣ ହେଇଥାନ୍ତା ଜାଣିପାରିଥାନ୍ତେ। ଦ୍ୱିତୀୟତଃ, କେଉଁ ଜିନିଷ କେତିକି ପରିମାଣ ଆସିଛି, କେଉଁ ଯାଏଁ ଦିଆଯାଇପାରିବ, ସେଇଟା ଲୋକମାନେ ଜାଣିଥିଲେ ଠିକ୍ ସେ ସେମାନେ ଆସିକି ଉପସ୍ଥିତ ହେଇପାରିଥାନ୍ତେ, ନେଇପାରିଥାନ୍ତେ।
ହେଇଛି ଏବେ? କ'ଣ ହେଇଛି?
ଏବେ କ'ଣ ସେ ଦିଆ ଚାଲିଛି ଯେ, କିନ୍ତୁ ଇନ୍ ଟାଇମ୍ ସେଇଟା ଟାଇମ୍ଟା ଜାଣିବାକୁ ପଡ଼ୁନାହାନ୍ତି, ଜଣାପଡ଼ୁନି। ଆଉ ଠିକ୍ ସମୟଟା ମାନେ କେଉଁ ସମୟରେ ଆସିଲା, କେତିକି ଦିନ ଯେ ବଣ୍ଟା ଯାଇପାରିବ, ସେଇଟା ଲୋକମାନେ ଜାଣିପାରୁନାହାନ୍ତି। ଯାହାଫଳରେ କି ସେମାନେ ଆସିଲା ପରେ କହୁଛନ୍ତି, ଧରନ୍ତୁ 20 ତାରିଖ ପର୍ଯ୍ୟନ୍ତ ଦେବାର ଅଛି କି ମାସ ସାରା ଦେବାର ଅଛି କି 5 ଦିନ ଭିତରେ ଦିଆହେବ। ହେଲେ ଯେହେତୁ ପଞ୍ଚାୟତର 5 ଖଣ୍ଡ ଗାଁ ଅଛି, କେଉଁ ଗାଁକୁ ଏକକାଳୀନ ସମସ୍ତ ହେବନି। ସେମାନେ ଡେଙ୍ଗୁରା ଦେଇକରି ବା ସେମାନଙ୍କୁ ଯଦି ଲୋକମାନେ ପବ୍ଲିକ୍ ଜାଣିପାରିଥାନ୍ତେ ଯେ ସିଦ୍ଧ ନଈ ଆଜି ଅମୁକ ତାରିଖ ଦିନ ଦିଆହେବ, ଯଦିଓ ସେ ମଙ୍ଗଳବାର ଦିନ ସେ ଦିଆହେବ ବାଦଗଡ଼, ଏସବୁ ଜାଣିଥିଲେ ସେମାନେ ହେଇଥାନ୍ତା। ଏକ ଦ୍ୱିତୀୟତଃ ନାଇଁ, ଯଦି ସେ ଡିସପ୍ଲେ ବୋର୍ଡ଼ରେ ମରା ହେଇଯିବ, ଏତିକି ଜିନିଷ ଦିଆହେବ ଆଉ ଅମୁକ ଦିନ ଦିଆଯିବ, ତାହେଲେ ଲୋକ ହିତାଧିକାରୀ
କେତେ ଦୂର ସ୍ୱୀକାର କରୁଛନ୍ତି?
ଏହି ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସରକାର ପ୍ରତ୍ୟେକ ମାସରେ ଖାଉଟିମାନଙ୍କୁ କିରୋସିନ ବଣ୍ଟନ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏଠି ଜାନୁଆରୀ ମାସର କିରୋସିନ ମାର୍ଚ୍ଚ ମାସରେ ବର୍ଦ୍ଧିତ ଦରରେ ବଣ୍ଟନ କରାଯାଉଛି, ଯାହାଫଳରେ ସମସ୍ତ ଖାଉଟି ଏକାକାଳୀନ 3 ମାସର କିରୋସିନ ନେଇ ନପାରି ଦୁଃଖ କଷ୍ଟରେ ଚଳୁଥିବା ବେଳେ ଏ ସମସ୍ୟା ନେଇ ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିରୋସିନ ତ ଆମେ ଦେଖୁଛୁ ଯେ 2 ମାସରେ ଗୋଟେ ଥର ଦେଉଛନ୍ତି କିରୋସିନ। ମାସକୁ ମାସ କିରୋସିନ ମିଳୁନାହିଁ। ଏବେ ଆର ମାସରେ କିରୋସିନ ମିଳୁନି ଅଲ୍ ଟୋଟାଲି। ଏବେ ଯାଇ କିରୋସିନ ମିଳୁଛି 2 ମାସରେ।
2 ମାସ ଧରି ହେଲେ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଲେ ଆପଣ 2 ମାସ ହେଲେ କାହାର ଯଦି ଆଗାମୀ ମାସରେ ଅସୁବିଧା ଥିବ, ତାହେଲେ ସେଇ ଚଳିବ କେମିତି? ଚଳିବାଟା ତ କଷ୍ଟ ନା। ଯଦି ମାସକୁ ମାସ ଯଦି କିରୋସିନ ମିଳିଦେଲେ, ତାହେଲେ ସେ ଚଳିବାଟା ଏତା ହେଲା ନା। ଏବେ ମାନେ ଲାଇନ୍ ଯାଉଛି, ଏଟା ହେଉଛି, ଅସୁବିଧା ହେଉଛି ନା। ଏ ଲାଇନ୍ ଯିବା ଫଳରେ କିଏ ଡାବି ଡିବା କ'ଣ ଲଗେଇବ ହେଲେ ତ ତାର ଅସୁବିଧା ନା।
ସେଥିପାଇଁ ଆମେ 2 ମାସକୁ ଥରେ କିରୋସିନ।
ସରକାର କ'ଣ ଗାଇଡ଼ଲାଇନ୍ ଅଛି 2 ମାସକୁ ଥରେ ମିଳିବାର?
ସେଇଟା ଆଜ୍ଞା ଆମେ କେମିତି ଆପଣଙ୍କୁ ଗାଇଡ଼?
ଚାଉଳର କ'ଣ ସମସ୍ୟା ଅଛି? ଚାଉଳ ଠିକ୍ ଟାଇମ୍ରେ ମିଳୁଛି? ପ୍ରତ୍ୟେକ ମାସରେ ମାସଟା ଯାହା ଚାଉଳ ମିଳିବା କଥା ମିଳୁଛି ସବୁବେଳେ?
ଆମେ ଏବେ ଦେଖୁଛୁ ମାସ, ଆମେ ତ କାହିଁ 2 ମାସକୁ ଥରେ ଆସିକି ଚାଉଳ ନେଉଛୁ।
ଅନ୍ୟପଟେ ଏହି ବିଷୟ ନେଇ ସିଦ୍ଧନଈ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ଲକ ଯୋଗାଣ ନିରୀକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ପ୍ରକାଶ ଚନ୍ଦ୍ର ପାତ୍ର, ଆସ୍କା ବ୍ଲକରେ ଯୋଗାଣ ସହାୟକ ଅଛି, ଯୋଗାଣ ନିରୀକ୍ଷକ ଅଛି।
ସାର୍, କ'ଣ କହିବେ ସିଦ୍ଧନଈ ପଞ୍ଚାୟତର ଯେଉଁ ଅଭିଯୋଗ ଆସୁଛି?
ସିଦ୍ଧନଈ ପଞ୍ଚାୟତରେ ଆମେ ଯାଇଥିଲୁ ଦେଖିବା ପାଇଁ, କିନ୍ତୁ ତାର ଷ୍ଟକ୍ ଖାତା ଅଡ଼ିଟ୍କୁ ଯାଇଛି ବୋଲି କହିଲା। ମୁଁ ଦେଖିନୁ। ପରବର୍ତ୍ତୀ ମଧ୍ୟରେ ସେ ଟାଇମ୍ ମାଗିଲେ, ଟାଇମ୍ ଯେତେବେଳେ ମାଗିଲା ମୁଁ ଦେଖିବା ପାଇଁ ବିଡ଼ିଓଙ୍କୁ ରିପୋର୍ଟ ଦେଇଛୁ। ଫର୍ଦର ଆମେ ଯାଇକି ଡିଟେଲ୍ସ ମାନେ ପବ୍ଲିକ୍ ସହିତ ସାକ୍ଷାତ କରିବୁ, ଡିଟେଲ୍ସ ଜାଣିବାକୁ ଚାହିଁବୁ, ସେମାନେ ଗହମ ଚାଉଳ କିରୋସିନ ଠିକ୍ ଟାଇମ୍ରେ ପାଉଛି କି ନା, ପାଉଛନ୍ତି କି ନାହିଁ, ଆଉ ତାପରେ ତା ଖାତାପତ୍ର ଠିକ୍ ଅଛି କି ନାହିଁ।
ହିତାଧିକାରୀ ନେଲା ସମୟରେ କ'ଣ ସାର୍ ନୀତି ନିୟମ କ'ଣ ରହିଛି?
ନୀତି ନିୟମ ଅଛି, UPS machine ଥ୍ରୁରେ ବଣ୍ଟାଯିବ, ଆଉ ସେଠି ବଣ୍ଟା ଚାଲିଛି ମଧ୍ୟ।
ସରକାର ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଓ ସହଜରେ ରାସନ ସାମଗ୍ରୀ ବଣ୍ଟନ ଲାଗି ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ଅଧିକାରୀମାନଙ୍କ ଲାଭଖୋର ମନୋଭାବ ଯୋଗୁଁ ନିରୀହ ଜନସାଧାରଣ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏହି ଅଧିକାରୀମାନଙ୍କ ବିରୋଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।